ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଆଜି ଆଲୋକର ପର୍ବ ଦୀପାବଳି, ଘରେ ଘରେ ଉତ୍ସବର ମାହୋଲ ସହ ମା କାଳୀଙ୍କ ଆରାଧନା। ସେପଟେ ଲଗାଣ ବର୍ଷା ନେଇ ବାଣ ବଜାର ଫିକା ପଡ଼ିଥିବା ଚିନ୍ତାରେ ବାଣ ବ୍ୟବସାୟୀ। ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଘୋଷଣା ନେଇ ବିଜେପିର ପ୍ରତିକ୍ରିୟା। କହିଲେ, ବିଜେଡି 17 ବର୍ଷରେ ଶିଳାନ୍ୟାସ କରିଥିବା ପ୍ରକଳ୍ପ ମଧ୍ୟରୁ କେତୋଟି ସମାପ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ? ଗଞ୍ଜାମ ଜିଲ୍ଲା ପୋଲସରା ଥାନା କେନ୍ଦୁବାଡ଼ି ଗ୍ରାମରେ ଅଭାବନୀୟ ଘଟଣା। ଏକତରଫା ପ୍ରେମରେ ବିଫଳ ହେଲା ପରେ ପ୍ରେମିକର ଉନ୍ମାଦ କାଣ୍ଡ, ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ। ଏବଂ ବଲାଙ୍ଗୀର ଜିଲ୍ଲାରେ ଉଦ୍ଧାର ହେଲେ 300ରୁ ଅଧିକ ଦାଦନ ଶ୍ରମିକ। ବେଆଇନ ଭାବେ ହାଇଦ୍ରାବାଦ ହେଉଥିଲେ ଚାଲାଣ। ଏମାନଙ୍କ ମଧ୍ୟରେ 18 ଜଣ ଶିଶୁ ଥିବା ସୂଚନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସିଛି ଦୀପାବଳି। ଅନ୍ଧାର ଭିତରେ ଆଲୋକର ବତିଟିଏ ଜାଳିବାର ଏହା ହେଉଛି ଏକମାତ୍ର ପର୍ବ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବେ ଏହି ପର୍ବ ପାଳନ କରାଯାଏ। ଦୀପାବଳିରେ ମା କାଳୀଙ୍କ ପୂଜାର୍ଚ୍ଚନା ହେବା ସହ ଘରେ ଘରେ ଦୀପ ଜାଳି, ବାଣ ଫୁଟାଇ ଦୀପାବଳି ମନାନ୍ତି ଲୋକେ। ଦୀପର ଆଲୋକ ସହ ବାଣର ଶବ୍ଦରେ ପ୍ରକମ୍ପିତ ହୋଇଉଠେ ପରିବେଶ।
ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ଦୀପାବଳି ପର୍ବ। ଦୀପାବଳି ପର୍ବରେ ମା କାଳୀଙ୍କ ପୂଜା ଅର୍ଚ୍ଚନା ହେବା ସହ ଘରେ ଘରେ ଦୀପ ଜାଳି ଏବଂ ବାଣ ଫୁଟାଇ ଦୀପାବଳି ମନାନ୍ତି ଲୋକେ। ଦୀପାବଳି ପର୍ବକୁ ଆଖି ଆଗରେ ରଖି ବାଣ ବେପାରୀମାନେ ବାଣର ପସରା ମେଲାଇ ବସନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠେ। ଦୀପର ଆଲୋକ ସହିତ ବାଣର ଶବ୍ଦରେ ପ୍ରକମ୍ପିତ ହୋଇଉଠେ ପରିବେଶ। ଘରେ ଘରେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାନ୍ତି ପରିବାର ବର୍ଗ। ତେବେ ଦୀପାବଳିକୁ ନେଇ ଲୋକମାନଙ୍କର ଓ ବାଣ ବେପାରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବରମୁଣ୍ଡାସ୍ଥିତ ବାଣ ବେପାରୀଙ୍କ ପେଣ୍ଠସ୍ଥଳରେ। ଆମେ ଆସିକି ପହଞ୍ଚିଛୁ ବରମୁଣ୍ଡାର ଯେଉଁ ଗ୍ରାଉଣ୍ଡରେ ଶତାଧିକ ବାଣ ଦୋକାନ ଖୋଲାଯାଇଛି ଏବଂ ଆପଣ ଦେଖିପାରୁଥିବେ, ବିଭିନ୍ନ ରକମର ବାଣ ସବୁ ଥୁଆ ହେଇଛି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ବିଭିନ୍ନ ରକମର ଥୁଆ ହେଇଛି। ବିଭିନ୍ନ ଦାମ, ଏହାର ସବୁ ଭିନ୍ନ ଭିନ୍ନ ଦାମ ମଧ୍ୟ ବି ରହିଛି ଏହାର। ଆଚ୍ଛା, ଆମ ସହିତ ଅବିକା ବର୍ତ୍ତମାନ ଅଛନ୍ତି ବାଣ ଦୋକାନୀ। ସିଏ ତାଙ୍କଠୁ ବୁଝି ନେବା ଯେ କ'ଣ ରହିଛି ଏ ବର୍ଷ, କେମିତି କ'ଣ ବାଣ ରହିଛି ଆଉ ତାର ରେଟ୍ କ'ଣ ରହିଛି, କଷ୍ଟମର ମାନଙ୍କର କ'ଣ ରହିଛି, ବେପାର ମାନ୍ଦା ରହିଛି ନା ଭଲ ରହିଛି? ଆପଣଙ୍କ ନାଁଟା?
ମୋ ନାଁଟା ସମ୍ୟକ ମହାପାତ୍ର। ତ ବେପାର ମାନ୍ଦା ଅଛି, କାରଣ ଯେଉଁ ଜିଏସଟିର 28% ଲାଗିଲା ଜିଏସଟି, ତ ସେଇଥିପାଇଁ ଲୋକଙ୍କର ଟିକେ କମ୍ ଅଛି। ତ ଆହୁରି 2 ଦିନ ବି ଅଛି। ଆମେ ଯେହେତୁ ଦୋକାନ ଦେଇଛୁ, ଆମର ଅପେକ୍ଷା କରୁଛୁ ନିହାତି ଗ୍ରାହକ ଆସିବା ପାଇଁ। ଜିଏସଟି ଯୋଗୁଁ ଟିକେ ରେଟ୍ଟା ବଢ଼ିଯାଇଛି ବୋଲି ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକା ରହିଛି ରେଟ୍ଟା। ଚାଇନା ବାଣ ନିହାତି ବର୍ଜନ ହେବା ଦରକାର, କାରଣ ଚାଇନା ଯେହେତୁ ଆମ ସାଙ୍ଗରେ ଇଏ କରୁଛି, ତାପରେ ଆମ ରାଜ୍ୟ କିମ୍ବା ଆମ ଦେଶର ଯେଉଁମାନେ ଅଛନ୍ତି, ସେମାନେ ସେଲ୍ଫ ଡିପେଣ୍ଡାଣ୍ଟ ହେବା ଦରକାର, ତାଙ୍କ ବାଣ ଫୁଟିବା ଦରକାର। ସେଇଥିପାଇଁ ଆମେ ବି ଚାଇନାର ଗୋଟେ ଷ୍ଟକ୍ ରଖିକି ନାହୁଁ। ଦୀପାବଳି ନିହାତି, ଦୀପାବଳି ଗୋଟେ ଦୀପର ପର୍ବ, ନିହାତି ଦୀପ ସହିତ ଆତସବାଜି ରହିବା ଦରକାର। ପିଲାମାନେ ସବୁ ବାଣ ସହିତ ଆଉ ସତର୍କତା ଅବଲମ୍ବନ କରି ବାଣ ହୁଏ। ଆମେ ବେଶୀ ଡେସିମାଲର ବି ବାଣ ଆଣିନୁ ଯେଉଁଟା ଅଧିକା ସାଉଣ୍ଡ ହୁଏ, ସବୁ କମ୍ ସାଉଣ୍ଡ ଆଉ ଏଇଆ ଚାଲିଛି।
ଅପରପକ୍ଷେ ଦୀପାବଳି ଅମାବାସ୍ୟା ତିଥିରେ ପଡ଼ୁଥିବାରୁ ଏହି ଦିନ ପୂର୍ବପୁରୁଷମାନଙ୍କ ଆତ୍ମାର ସଦ୍ଗତି ପାଇଁ ବଡ଼ ବଡ଼ୁଆ ଡକାଯାଇଥାଏ। ଭୁବନେଶ୍ୱରରୁ ଅମ୍ଲାନଙ୍କ ସହିତ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ 1250 କୋଟିର ପ୍ରକଳ୍ପ ଘୋଷଣା ସମ୍ପର୍କରେ ବିଜେପିର ପ୍ରତିକ୍ରିୟା। ବରଗଡ଼ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ବିଗତ 17 ବର୍ଷରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ପ୍ରକଳ୍ପରୁ କେତୋଟି ସମାପ୍ତ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ବିଜେପୁର ଉପନିର୍ବାଚନ ପାଇଁ ମାନ୍ୟବର ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ପଥ ପରିଷ୍କାର ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନରେ ବିଜେପୁର ପାଇଁ 1250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା ପରେ ଏହାର ପ୍ରତିକ୍ରିୟା ରଖିଛି ବିଜେପି। ବରଗଡ଼ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ବିଗତ 17 ବର୍ଷରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ପ୍ରକଳ୍ପରୁ କେତୋଟି ସମାପ୍ତ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆଗାମୀ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ନୁହେଁ, ବରଂ ଖୋଦ୍ ରାଜ୍ୟ ସରକାର ଜଣେ ଖେଳାଳି ଭାବେ ଠିଆ ହୋଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ସେହିପରି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ବରଣ କଲେ ରାଜନୀତିରୁ ଅବସର ନେବା ପ୍ରସଙ୍ଗରେ ଅବସର ଘୋଷଣାପତ୍ର ମନ୍ତ୍ରୀ ଦାମୋଦର ପ୍ରସ୍ତୁତ ରଖନ୍ତୁ ବୋଲି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆହ୍ୱାନ କରିଛନ୍ତି।
ପ୍ରକଳ୍ପ କନସିଭ୍ ହୁଏ, ପ୍ରକଳ୍ପ ଡେଲିଭରି ହୁଏ ନାହିଁ। ନଭେମ୍ବର 2015 ମସିହାରେ ମଧ୍ୟ ସୋହେଲାର ଚାଷୀ ସମାବେଶରେ ଯେଉଁଟା କନସିଭ୍ କରିଥିଲି, 2 ବର୍ଷ ପରେ ମଧ୍ୟ ଡେଲିଭରି ହେଇନାହିଁ।
ଏବେ ପୁଣି ଆଉ ଥରେ ସେଇ ପ୍ରତିଶ୍ରୁତିକୁ ଆଉ ଥରେ କନସିଭ୍ କଲେଣି ବିଜେପୁର ଉପନିର୍ବାଚନ ପାଇଁ। ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଉପହାର ବୋଲି କହୁଛନ୍ତି, ମୋର ପ୍ରଶ୍ନ, ବିଜେପୁରବାସୀଙ୍କୁ ଉପହାର ନା ବିଜେପୁରବାସୀଙ୍କୁ ପୁଣି ଥରେ ଭଣ୍ଡେଇବା ପାଇଁ, ଉପନିର୍ବାଚନରେ ଜିତିବା ପାଇଁ ଲୋକଙ୍କୁ ଭେଳିକି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ? ଥରେ ସ୍ପଷ୍ଟ କରନ୍ତୁ ଯେ ଯେତେ ପ୍ରକଳ୍ପ କନସିଭ୍ କରିଥିଲେ 18 ବର୍ଷ ଭିତରେ, ସେସବୁ ପ୍ରକଳ୍ପର ଡେଲିଭରି କେବେ ହେବ ଓଡ଼ିଶାରେ, କେବେ ଡେଲିଭରି ହେବ ବରଗଡ଼ରେ?
ଆଚ୍ଛା, ଦାମ ରାଉତ ଯେଉଁ କହିଥିଲେ କି ମୁଁ
ଦାମବାବୁ ଘୋଷଣା କରିଛନ୍ତି ଯେ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ହାରିଲେ ରାଜନୀତିରୁ ଅବସର ନେବେ। ଦାମବାବୁ ଅବସର ଗ୍ରହଣର ପରିପତ୍ର ପ୍ରସ୍ତୁତ କରନ୍ତୁ। ଉପନିର୍ବାଚନ ପରେ ବିଜୁ ଜନତା ଦଳ ହାରିବ, ଶୋଚନୀୟ ଭାବରେ ହାରିବ ଏବଂ କେବଳ ବିଜେପୁର ଉପନିର୍ବାଚନରେ ବିଜେପୁର ନିର୍ବାଚନର ଫଳ ବାହାରିବ ନାହିଁ, ଓଡ଼ିଶାର ଆଗାମୀ ନିର୍ବାଚନର ଫଳାଫଳ କ'ଣ ହେବ ମଧ୍ୟ ବିଜେପୁରବାସୀ ନିଷ୍ପତ୍ତି କରିବେ। ଓଡ଼ିଶାର ପରିବର୍ତ୍ତନର ହୁଇସିଲ୍ ବ୍ଲୋଅର।
ବରଗଡ଼ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜେପୁର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଓ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଉପସ୍ଥିତ ରହିଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା କେନ୍ଦୁବାଡ଼ି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାର ଘରକୁ ଯାଇ ପ୍ରେମିକାକୁ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ କରିଛି ହତାଶ ପ୍ରେମିକ। ଝିଅକୁ ବଞ୍ଚାଇବାକୁ ଯାଇ ମା ମଧ୍ୟ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ କେନ୍ଦୁବାଡ଼ି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଏକତରଫା ପ୍ରେମରେ ବିଫଳ ପ୍ରେମିକ ପ୍ରତିଶୋଧ ପରାୟଣ ହୋଇ ଗତକାଲି ଦିନ 12 ଘଣ୍ଟା ସମୟରେ ପ୍ରେମିକାର ଘରକୁ ଯାଇ ପେଟ୍ରୋଲ ଢାଳି ମାରିଦେବା ଉଦ୍ୟମ କରିଥିବା ଜଣାଯାଇଛି। ଘଟଣା ପରେ ପ୍ରେମିକ ଫେରାର ଥିବା ସୂଚନା ରହିଛି। ନିଆଁ ଲାଗିବା ପରେ ଘରେ ଥିବା ପୀଡ଼ିତାର ମା ଅମାଲୁ ଭୂୟାଁ କ'ଣ ହେଲା ବୋଲି ଦେଖିଲା ବେଳକୁ ଝିଅ ସୋନାଲିର ଦେହରେ ନିଆଁ ଲାଗିଥିବା ଜାଣିଥିଲେ। ଝିଅକୁ ବଞ୍ଚାଇବାକୁ ଯାଇ ମା ମଧ୍ୟ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ଜଣାଯାଇଛି। ଘଟଣା ଘଟିବା ପରେ ପୀଡ଼ିତାର ମାମୁଁ ଓ ଆଈ 108 ଆମ୍ବୁଲାନ୍ସ ସହାୟତାରେ ପ୍ରଥମେ ଆସିକା ମେଡିକାଲକୁ ଅଣାଯାଇଥିଲା। ଆସିକା ମେଡିକାଲରେ କାର୍ଯ୍ୟରତ ଡାକ୍ତର ଉଭୟ ମା ଓ ଝିଅର ଅବସ୍ଥା ଗୁରୁତର ଥିବା ଜାଣି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଏକ ତରଫା ପ୍ରେମରେ ବିଫଳ ହୋଇଥିବା ଯୁବକ ସେହି କେନ୍ଦୁବାଡ଼ି ଗ୍ରାମର ବୋଲି ପୀଡ଼ିତାର ମାମୁଁ କହିଛନ୍ତି। ପୀଡ଼ିତା ଜଣକ ବାଲିପଦର କଲେଜର ଛାତ୍ରୀ। ସେ ପ୍ରତିଦିନ କଲେଜ ଯିବା ସମୟରେ ଯୁବକ ତାଙ୍କୁ ପ୍ରେମ ନିବେଦନ କରୁଥିଲେ। ଏକଥା ଘର ଲୋକ ଜାଣିବା ପରେ ଉକ୍ତ ଯୁବକକୁ ମାଡ଼ ମାରିଥିଲେ। ଏନେଇ କେବଳ କେନ୍ଦୁବାଡ଼ି ଗ୍ରାମର ସରପଞ୍ଚକୁ ଜଣାଇଥିଲେ। ସେହି ମାଡ଼ ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଯୁବକ ଏପରି କାଣ୍ଡ ଘଟାଇଥିବା ସୂଚନା ରହିଛି। ଏନେଇ ପୋଲସରା ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରିଥିବା ଜଣାଯାଇଛି। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ସନ୍ତୋଷୀମା ଜୋତା ଦୋକାନ, ଯେଉଁଠି ମିଳେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଜୋତା। ଏଠାରେ ଦୀପାବଳି ଉପଲକ୍ଷେ ମିଳୁଛି 20%ରୁ ଡିସ୍କାଉଣ୍ଟ। ଆସନ୍ତୁ, ନିଜ ମନପସନ୍ଦର ଜୋତା କିଣି ଦୀପାବଳିକୁ ମନ ଖୋଲି ଉପଭୋଗ କରନ୍ତୁ। ସନ୍ତୋଷୀ ମା ଜୋତା ଦୋକାନ, ମଞ୍ଜୁରୀ ରୋଡ, ଭଦ୍ରକ। ପ୍ରୋପାଇଟର ରମାକାନ୍ତ ଖଣ୍ଡେଇ। ଅଧିକ ଜାଣିବାକୁ ଯୋଗାଯୋଗ କରନ୍ତୁ ଆମ ମୋବାଇଲ ନମ୍ବର 7854077455କୁ।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପୋଲିସ ଦ୍ୱାରା 300ରୁ ଅଧିକ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ବେଆଇନ ଭାବେ ହାଇଦ୍ରାବାଦକୁ ଦାଦନ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏବେ ଏମାନଙ୍କ ମଧ୍ୟରେ 18 ଜଣ ଶିଶୁ ଥିବା ସୂଚନା ମିଳିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଦ୍ୱାରା ଗତକାଲି ରାତିରେ ବେଆଇନ ଭାବେ ହାଇଦ୍ରାବାଦକୁ ଦାଦନ ଚାଲାଣ କରାଯାଉଥିବା ବେଳେ ପୋଲିସ ଦ୍ୱାରା ଚଢ଼ାଉ କରାଯାଇ 300ରୁ ଅଧିକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ସୂଚନା ଅନୁସାରେ ଦାଦନ ଶ୍ରମିକଙ୍କ ମଧ୍ୟରେ 50ରୁ ଅଧିକ ଦାଦନ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଥିବାବେଳେ 250ରୁ ଅଧିକ ଦାଦନ ସୋନପୁର, ବଲାଙ୍ଗୀର ଜିଲ୍ଲାର। ଏମାନଙ୍କ ମଧ୍ୟରେ 18 ଜଣ ଶିଶୁ ମଧ୍ୟ ଦେଖିବାକୁ ମିଳିଛି।
ପାଇଲା ପରେ ଆମର ପୋଲିସ ତରଫରୁ ଚଢ଼ାଉ ହୋଇଥିଲା। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ପାଖରେ ଗୋଟେ ଜଙ୍ଗଲରେ ସେ ଲେବରମାନଙ୍କୁ ରଖାଯାଇଥିଲା। 204 ଜଣ ପୁରୁଷ ମହିଳା ଶ୍ରମିକ ଏବଂ ତାଙ୍କ ସହିତ 98 ଜଣ ପିଲା ଛୁଆ ଥିଲେ ସେମାନେ। ତାଙ୍କୁ ଆମେ ସେଠୁ ଉଦ୍ଧାର କରି ଆଣିଥିଲୁ। ଯେଉଁ ତାଙ୍କୁ ଆମେ ପଚରା ପଚରି କଲୁ, ତାଙ୍କ କାଗଜପତ୍ର ଯାଞ୍ଚ କରିଥିଲୁ, ତାଙ୍କ ପାଖରେ କୌଣସି ରେଜିଷ୍ଟ୍ରେସନ ବି ନଥିଲା। ସେ ବିଷୟ ନେଇକି ଆମେ ଆଜି ସକାଳେ ଦେଇଛୁ। ସେ ଆସିକି ଭେରିଫାଏ କରିବେ। ଭେରିଫାଏ କଲା ପରେ ତାଙ୍କର ବିଷୟ ଆମକୁ ରିପୋର୍ଟ ଦେବେ ଏବଂ ତାଙ୍କ ରିପୋର୍ଟ ଆଧାର କରି ଆମେ ପରବର୍ତ୍ତୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଅଶୋକ, କେ ଗାଁ ସର୍ଦ୍ଦାର ଏଇଟା କେନ୍ ଗାଁର ସେ?
ଆମ ବେଲପଡ଼ା।
ପଡ଼ାର। ହଁ, ତମେ କେନେ ରଖା ହେଇଥିଲା ତମକେ?
କାଁ ଷ୍ଟେସନ ଜାଣିଥିଲେ କାଣା? ହଁ, କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି ଷ୍ଟେସନ ଥିଲ?
ହଁ।
ହୁଁ, କେ ପୁଲିସ କେବେ ଆଣିଲା ତମକେ?
କାଲି 11 ବଜେ।
କାନୁଟରୁ କେନେ ଯାଉଥିଲ ଏଇଟା? କାନୁଟରୁ କେନେ ଯାଉଥିଲ?
ହାଇଦ୍ରାବାଦ।
ହାଇଦ୍ରାବାଦ। ଓହୋ, ତମ ସର୍ଦ୍ଦାର କିଏ?
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାଜପୁର ଜିଲ୍ଲା କୋରାଇ ବ୍ଲକର ସର୍ବପୁରାତନ ବିଦ୍ୟାଳୟ କୋରାଇ ହାଇସ୍କୁଲର ମୁଖ୍ୟ ଗେଟ୍ରେ ତାଲା। ଏହା ପକାଇଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ 134 ଜଣ ପିଲା ସାଇକେଲ ପାଇଁ ଆସିଥିବା ଅର୍ଥ ଫେରିଯିବାକୁ କେନ୍ଦ୍ର କରି ଏହି ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି।
ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ 134 ଜଣ ପିଲାଙ୍କ ସାଇକେଲ ପାଇଁ ଆସିଥିବା ଅର୍ଥ ଫେରିଯାଇଛି। ସେଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି କୋରାଇ ବ୍ଲକର ସର୍ବପୁରାତନ ବିଦ୍ୟାଳୟ କୋରାଇ ହାଇସ୍କୁଲ ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଭିଭାବକ। ଗ୍ରାମାଞ୍ଚଳର ପିଲାମାନଙ୍କୁ ବିଦ୍ୟାଳୟକୁ ଆକର୍ଷିତ କରିବା ପାଇଁ ରାଜ୍ୟ ସରକାର ନବମ ଶ୍ରେଣୀ ପିଲାମାନଙ୍କୁ ସାଇକେଲ ନିମନ୍ତେ ପିଲା ପିଛା 2600 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଶିକ୍ଷା ବିଭାଗ ତରଫରୁ 2016-17 ବର୍ଷ ନିମନ୍ତେ ବିଦ୍ୟାଳୟରେ ଅଧ୍ୟୟନରତ ଥିବା ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ପ୍ରଦାନ ନିମନ୍ତେ ଗତ ଅଗଷ୍ଟ 2016 ସୁଦ୍ଧା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବହେଳା କରି ବିଦ୍ୟାଳୟ କର୍ତ୍ତୃପକ୍ଷ 134 ଜଣ ପିଲାଙ୍କ ଉକ୍ତ ତାଲିକାକୁ ଗତ ସେପ୍ଟେମ୍ବର 2017ରେ ପଠାଯିବାରୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଉକ୍ତ ତାଲିକାକୁ ଫେରାଇ ଦିଆଯିବା ସହିତ ସାଇକେଲ ଅର୍ଥ ଫେରିଯାଇଛି ବୋଲି ଦର୍ଶାଇଥିଲେ। ଫଳରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ବିଦ୍ୟାଳୟ ଖୋଲିବା ପରେ ଗେଟ୍ରେ ତାଲା ପକାଇ ଦେଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଏ ସଂକ୍ରାନ୍ତରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ତାହା ଏକ ମାମୁଲି ଘଟଣା କହି ଏଡ଼ାଇ ଯାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ ଯୋଗାଯୋଗ କରିବାରୁ ଏହା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ହୋଇଛି ବୋଲି ସ୍ୱୀକାର କରିବା ସହିତ ପୂର୍ବତନ ପ୍ରଧାନ ଶିକ୍ଷକ, ଉକ୍ତ ବ୍ୟାଚ୍ର ଶ୍ରେଣୀ ଶିକ୍ଷକ ଓ କିରାଣୀଙ୍କୁ ଜବାବ ତଲବ କରାଯିବ ବୋଲି ଦର୍ଶାଇଥିଲେ। ଯାଜପୁର କୋରାଇରୁ ତାରିଣୀ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ ସମାପ୍ତ ହୋଇଛି। ଆପଣ ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର। କିନ୍ତୁ ତା ପୂର୍ବରୁ ଦୀପାବଳିକୁ କେୟାରଫୁଲି ସେଲିବ୍ରେଟ୍ କରନ୍ତୁ। Wish you a happy Diwali.